କୋଣାର୍କ କାକଟପୁର ରାସ୍ତାର ବଢ଼େଇ ଛକରେ ଦୁର୍ଘଟଣା। ବାଇକ୍ ଦୁର୍ଘଟଣାଗ୍ରସ୍ତ। ଗୋପ ମେଡିକାଲରେ ଦୁଇ ବନ୍ଧୁଙ୍କ ମୃତ୍ୟୁ। ବାଇକ୍ ଓ ବ୍ୟାଗ୍ ଜବତ କଲା କୋଣାର୍କ ପୋଲିସ, ତଦନ୍ତ ଜାରି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ। ସନ୍ଧ୍ୟା 5:30ରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ପ୍ରାୟ 10ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଅନୁଦାନପ୍ରାପ୍ତ କଲେଜକୁ ସପ୍ତମ ବେତନ କମିଶନ ଦରମାଭୁକ୍ତ କରାଯିବା ସମ୍ଭାବନା। ଉଚ୍ଚସ୍ତରୀୟ ବୈଠକରେ ଓମିକ୍ରନ୍ ସ୍ଥିତି ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂକ୍ରମଣ ରୋକିବାକୁ ପରିସ୍ଥିତି ଦେଖି ପଦକ୍ଷେପ ନେବେ ରାଜ୍ୟ ସରକାର। ସେପଟେ ମହାରାଷ୍ଟ୍ରରୁ ଆଉ 23 ପଜିଟିଭ୍। ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ହେଲା 318। ମଧ୍ୟପ୍ରଦେଶରେ ନାଇଟ୍ କର୍ଫ୍ୟୁ। ଓଡ଼ିଶାରୁ ଦୁଇ ନାବାଳିକା ପଜିଟିଭ୍। ଓମିକ୍ରନ୍କୁ ଖୋଲା ଆମନ୍ତ୍ରଣ। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ କରୋନା କଟକଣାକୁ ଫୁ। ଆନୁଆଲ ଆଥଲେଟିକ୍ ମିଟ୍ରେ ସବୁ ଭୁଲିଗଲେ ନିୟମ। ଗୀତର ତାଳେ ତାଳେ ନାଚିଲେ ହଜାର ହଜାର ପିଲା, ମାଷ୍ଟ୍ରେ ବି ତାଳ ଦେଲେ। ଏବଂ ଥରାଇ ଦେଉଛି ଦେହ, ହାଡ଼ଭଙ୍ଗା ଜାଡ଼ରେ କଲବଲ ହେଉଛନ୍ତି ରାଜ୍ୟବାସୀ। ଦାରିଙ୍ଗବାଡ଼ିରେ ତୁଷାରପାତ ଜାରି, 24 ଘଣ୍ଟା ପର୍ଯ୍ୟନ୍ତ ରହିବ ପ୍ରକୋପ। ନମସ୍କାର, ବୁଲେଟିନକୁ ସ୍ୱାଗତ।